ପାକିସ୍ତାନ ଭାରତ ସହିତ ସମସ୍ତ ବ୍ୟାପାର ସମ୍ବନ୍ଧୀୟ ସମ୍ପର୍କ ତୁଟାଇବା ପରେ ଏବେ ନିଜେ ଚିନ୍ତାରେ ପାକିସ୍ତାନ। ପାକିସ୍ତାନ ଏବେ ଜରୁରୀକାଳୀନ ଭାବେ ଔଷଧ ମହଜୁଦ କରିବାରେ ଲାଗି ପଡ଼ିଛି। ଭାରତ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିବା ପରେ ପାକିସ୍ତାନ ବି ଏହାର ଜବାବ ଦେଇ କିଛି ଆକ୍ସନ ନେଇଛି ଆଉ ନୂଆଦିଲ୍ଲୀ ସହ ସମସ୍ତ ବ୍ୟାପାରକୁ ନିଲମ୍ବନ କରିଛି। ସୂଚନା ଅନୁସାରେ, ବ୍ୟାପାର ନିଲମ୍ବନ ହେବା ପରେ ପାକିସ୍ତାନ ଔଷଧର ଆବଶ୍ୟକତାକୁ ପୂରା କରିବା ପାଇଁ ତତ୍କାଳ ଉପାୟ ଖୋଜିବାରେ ଲାଗି ପଡ଼ିଛି। କାରଣ ଔଷଧ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାକିସ୍ତାନ ଭାରତ ଉପରେ ହିଁ ନିର୍ଭର କରିଥାଏ। ତେବେ ପାକିସ୍ତାନ ମେଡିସିନ ଆବଶ୍ୟକତା ପୂରଣ ନେଇ ଔଷଧ ବିନିୟାମକ ପ୍ରାଧିକରଣ ପୁଷ୍ଟି କରିଛି। ହେଲେ ଔଷଧ କ୍ଷେତ୍ରରେ ପ୍ରତିବନ୍ଧକ ପ୍ରଭାବ ନେଇ କୌଣସି ଔପଚାରିକ ଅଧିସୂଚନା ଦିଆଯାଇ ନାହିଁ। ପାକିସ୍ତାନ ଆକସ୍ମିକ ଭାବେ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି। ପାକିସ୍ତାନରେ ଔଷଧ ପାଇଁ 30ରୁ 40% କଞ୍ଚାମାଲ ଭାରତ ଉପରେ ନିର୍ଭର କରିଥାଏ, ଯେଉଁଥିରେ ସକ୍ରିୟ ଔଷଧ ସାମଗ୍ରୀ ଓ ବିଭିନ୍ନ ଉନ୍ନତ ଚିକିତ୍ସା ଉତ୍ପାଦ ସାମଗ୍ରୀ ସାମିଲ ରହିଛି। ତେଣୁ ଭାରତ ସହିତ ସମ୍ପର୍କ ଛିନ୍ନ କରି ପାକ୍ ଏବେ ଚୀନ, ରୁଷ ଓ ଅନ୍ୟ ୟୁରୋପୀୟ ଦେଶଠାରୁ ସାହାଯ୍ୟ ଆଶାରେ ରହିଛି। ପାକିସ୍ତାନ ସରକାରର ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ଅଛି ବୋଲି କହୁଛି। ହେଲେ ସେଠାକାର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ଯଦି ପାକିସ୍ତାନ ଭାରତ ସହ ବ୍ୟାପାର ନିଲମ୍ବନର ପରିମାଣରୁ ବର୍ତ୍ତିବା ପାଇଁ ତତ୍କାଳ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ବଡ଼ ବିପଦ ଛିଡ଼ା ହୋଇପାରେ। ସେହିପରି ଡିଆର୍ଏପିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ 2019ର ସଙ୍କଟ ପରେ ଆମେ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତି ଆରମ୍ଭ କରିଥିଲୁ। ଏବେ ଆମେ ନିଜ ଔଷଧ ଆବଶ୍ୟକତାକୁ ପୂରା କରିବାକୁ ଅନ୍ୟ ବିକଳ୍ପ ଖୋଜୁଛୁ। ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 28 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଥିଲା। ଏହି ଘଟଣାରେ ଦୋହଲି ଯାଇଥିଲା ପୁରା ଦେଶ। ସାରା ବିଶ୍ୱରେ ଏହି ଖବର ହେଡଲାଇନ୍ ପାଲଟି ଯାଇଥିଲା। ଆତଙ୍କୀମାନେ ଯେଉଁଭଳି ଭାବେ ନରସଂହାର କରିଥିଲେ, ସେଥିରେ ବଦଲା ନେବାକୁ ରକ୍ତ ଚାଉଳ ଚୋବାଉଛି ଭାରତ। ଏହି ଖବର ପାଇବା ପରେ ସାଉଦି ଆରବ ଗସ୍ତକୁ କାଟଛାଣ୍ଟ କରି ତୁରନ୍ତ ଭାରତ ଫେରି ଆସିଥିଲେ ପ୍ରଧାନମନ୍ତ୍ରୀ। ଆଉ କହିଥିଲେ, ଆତଙ୍କବାଦୀଙ୍କୁ ଶାସ୍ତି ମିଳିବ, ଆଉ ଏମିତି ଶାସ୍ତି ମିଳିବ ଯାହା ସେମାନେ କେବେ କଳ୍ପନା କରିନଥିବେ। ଏହାପରେ ଭାରତ ପକ୍ଷରୁ ପାକିସ୍ତାନ ସହ ସମସ୍ତ କୂଟନୈତିକ ସମ୍ପର୍କକୁ ଛିନ୍ନ କରିଦିଆଯାଇଥିଲା। ସିନ୍ଧୁ ଚୁକ୍ତି ରଦ୍ଦ କରିବା ସହ ୱାଘା ବର୍ଡରକୁ ମଧ୍ୟ ବନ୍ଦ କରିଦେଇଥିଲା ଭାରତ। ଆଉ ପାକିସ୍ତାନୀଙ୍କର ଭିସା ରଦ୍ଦ କରିବା ସହ ଭାରତରେ ଥିବା ସମସ୍ତ ପାକିସ୍ତାନୀଙ୍କୁ ଦେଶ ଛାଡ଼ିବାକୁ କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।